ଜୀବନରେ ଆମେ ରାଣ୍ଡମଲି କାମ କରି ଚାଲିଥାଉ, କିନ୍ତୁ କେମିତି କାମ କଲେ, କେଉଁ କୌଶଳରେ କାମ କଲେ ଆମେ କାମଟିକୁ ସୁନ୍ଦର ଭାବରେ ଏବଂ ଦକ୍ଷତା ସହକାରେ ସମାପନ କରିପାରିବା, ସେ କଥା ଆମକୁ ଜଣାନଥାଏ। ତାହେଲେ ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଶୁଣିବା ସେଇଭଳି ଗୋଟିଏ କାହାଣୀ, ଆଜିର ଭିଡ଼ିଓରେ ଶୁଣିବା। ତାହେଲେ ଏକଦା ଗୋଟିଏ କମ୍ପାନୀରେ ଜନ୍ ନାମକ ଜଣେ ବ୍ୟକ୍ତି କାମ କରୁଥିଲେ। ସେ ଦୀର୍ଘ 5 ବର୍ଷ କାମ କଲା ପରେ ମଧ୍ୟ କାମରେ କୌଣସି ଉନ୍ନତି ଆସିଲା ନାହିଁ। ସିଏ ଯେତିକି ଗଛ ପୂର୍ବରୁ କାଟୁଥିଲା, ସେତିକି ଗଛ ହିଁ କାଟିପାରିଲା। 5 ବର୍ଷ ଯାକ ପ୍ରତିଦିନ ଯେତିକି ଗଛ କାଟୁଥିଲା, 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସେତିକି ଗଛ ହିଁ ସିଏ କାଟିପାରିଲା। ଏହା ଦେଖି କମ୍ପାନୀର ମାଲିକ ବିଲ୍ ନାମକ ଆଉ ଜଣେ ବ୍ୟକ୍ତିକୁ ନିଯୁକ୍ତି ଦେଲେ ଏବଂ ସେ ବ୍ୟକ୍ତି ଗୋଟିଏ ବର୍ଷ ମଧ୍ୟରେ ଢେର ଉନ୍ନତି କଲେ ଏବଂ ତାଙ୍କର ପ୍ରମୋସନ୍ ମିଳିଗଲା। ଏହା ଦେଖି ଜନ୍କୁ ଖରାପ ଲାଗିଲା ଏବଂ ସେ ଈର୍ଷା କଲା ବିଲ୍କୁ ଏବଂ ସେ ଯାଇକି ମାଲିକ ପାଖକୁ ପଚାରିଲା, ଦେଖନ୍ତୁ, ମୁଁ 5 ବର୍ଷ ଧରି କାର୍ଯ୍ୟ କରି ଆସୁଛି, ହେଲେ ମୋର ପ୍ରମୋସନ୍ କରିନାହାନ୍ତି, କିନ୍ତୁ ସିଏ ଗୋଟେ ବର୍ଷ କାମ କଲା ପରେ ତାଙ୍କୁ ପ୍ରମୋସନ୍ ଦେଇଦେଲେ। କମ୍ପାନୀ ମାଲିକ ତାଙ୍କୁ କହିଲେ, ଦେଖ, ଆମେ ବ୍ୟକ୍ତିର କାର୍ଯ୍ୟଦକ୍ଷତାକୁ ନେଇକି ପ୍ରମୋସନ୍ ଦେଇଥାଉ, ନାହିଁ କି ଏମିତି ଦେଇଥାଉ। ସେ ଜନ୍ ବିଲ୍ ଅଳ୍ପ ଦିନରେ ଆସିକି ସିଏ କାମରେ ବହୁତ ସୁନ୍ଦର କରିପାରୁଛି, ଭଲ କାର୍ଯ୍ୟଦକ୍ଷତା ଦେଖାଇ ପାରୁଛି, ତେଣୁ ସିଏ ପ୍ରମୋସନ୍ ପାଇବା ପାଇଁ ହକ୍। ତେଣୁ ତୁମେ ଦୀର୍ଘ 5 ବର୍ଷ ଧରି ଯେତିକି ଗଛ କାଟି ଆସୁଥିଲ, ଆଜି ମଧ୍ୟ ସେତିକି ଗଛ କାଟୁଥ। ତାହେଲେ ତୁମେ କୁହ, ମୁଁ ତୁମକୁ ପ୍ରମୋସନ୍ କେମିତି ଦେବି? ତେଣୁ ସେ ମାଲିକ କହିଲେ, ତୁମେ ଯାଇ ଅଧିକରୁ ଅଧିକ କଠିନ ପରିଶ୍ରମ କର ଏବଂ ତୁମେ ମଧ୍ୟ ପ୍ରମୋସନ୍ ପାଇବାର ହକଦାର ହୁଅ। ତେଣୁ ସେଇଠୁ ଜନ୍ ପଳେଇଲା ଏବଂ ଜନ୍ ପୁଣି ଆସିଲା, ଅଭ୍ୟାସ କଲା ଅଧିକରୁ ଅଧିକ ଗଛ କାଟିବା ପାଇଁ, କିନ୍ତୁ ତାର ଫଳସ୍ୱରୂପ କିଛି ହେଲା ନାହିଁ। ତାର କାର୍ଯ୍ୟରେ କୌଣସି ଉନ୍ନତି ଆସିଲା ନାହିଁ। ସିଏ ପୂର୍ବରୁ ଯେତିକି ଗଛ କାଟୁଥିଲା, ସେତିକି ହିଁ ଗଛ କାଟିବା ପାଇଁ ସକ୍ଷମ ହେଲା। ତେଣୁ ସେ ପୁଣି ମାଲିକ ପାଖକୁ ଗଲା। ମାଲିକକୁ କହିଲା, ଦେଖନ୍ତୁ ଆଜ୍ଞା, ମୁଁ ଯେତେ ଚେଷ୍ଟା କଲି, ମୁଁ ପ୍ରାଣପଣେ ଚେଷ୍ଟା କଲି, ପ୍ରାଣପଣେ ଉଦ୍ୟମ କଲି, କିନ୍ତୁ ମୁଁ କ'ଣ ସକ୍ଷମ ହେଇପାରୁନାହିଁ। ଯେତିକି ଗଛ କାଟୁଥିଲି, ସେତିକି ଗଛ ହିଁ ଆଜି ପର୍ଯ୍ୟନ୍ତ କାଟିପାରୁଛି। ତେଣୁ ସେ ମାଲିକ ସେ ଜନ୍କୁ କହିଲେ, ତାହେଲେ ଏ କଥାର ରହସ୍ୟ ତୁମେ ଯାଇକି ବିଲ୍କୁ ପଚାର। ବିଲ୍ ହିଁ ତୁମକୁ ସତ କଥା କହିବେ କି ସିଏ କେମିତିକା କାର୍ଯ୍ୟ କରୁଛନ୍ତି, ଯାହାଫଳରେ ସିଏ ପ୍ରମୋସନ୍ ହେଇପାରିଲେ, ଯାହାଫଳରେ ତା'ର ଗଛ କାଟିବାର ଦକ୍ଷତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଏ କଥା ଶୁଣି ଜନ୍ ବିଲ୍ ପାଖକୁ ଗଲା ଏବଂ ବିଲ୍କୁ ପଚାରିଲା ସେ ଅଧିକରୁ ଅଧିକ ଗଛ କେମିତି କାଟି ପାରୁଥିବାର ରହସ୍ୟ। ବିଲ୍ କହିଲା, ଦେଖ, ମୁଁ ଗୋଟେ ଗଛ କାଟିଲା ପରେ 2 ମିନିଟ୍ ବିଶ୍ରାମ ନିଏ, ଗୋଟେ ଗଛ କାଟିଲା ପରେ 2 ମିନିଟ୍ ବିଶ୍ରାମ ନିଏ। ତୁମେ କ'ଣ କର? ପ୍ରଥମ କ୍ୱେଶ୍ଚନ୍। ଦ୍ୱିତୀୟ କ୍ୱେଶ୍ଚନ୍ କହିଲା, ମୁଁ ଯେଉଁ କୁରାଢ଼ୀରେ ଗଛ କାଟୁଛି ଏବଂ 2 ମିନିଟ୍ ଯେତେବେଳେ ବିଶ୍ରାମ ନିଏ, ସେହି ସମୟରେ ପୁଣି ଥରେ ଧାର କରେ। ଗୋଟେ ଗଛ କାଟି ସାରିଲା ପରେ ମୁଁ ଆଉ ଥରେ ଧାର କରେ। ତୁମେ ତୁମ କୁରାଢ଼ୀକୁ ଶେଷ ଥର ପାଇଁ କେବେ ପଜେଇଥିଲ ବା କେବେ ଧାର କରିଥିଲ? ଏବେ ଜନ୍ ବୁଝିପାରିଥିଲା ତାର କାମର କାହିଁକି ଫେଲିୟର ହେଉଛି, ସେ କାହିଁକି ପଛରେ ରହିଛି। ତେଣୁ ଖାଲି କାର୍ଯ୍ୟ କଲେ ନୁହେଁ, ଟିକେ ବୁଦ୍ଧି ମଧ୍ୟ ଉପଯୋଗ କରିବା ପାଇଁ ପଡ଼ିବ ଏବଂ ଖାଲି କାର୍ଯ୍ୟଦକ୍ଷତାକୁ ଯଦି ବଢ଼େଇବା ପାଇଁ ଚାହିଁବା, ତାହେଲେ ଆମକୁ ଯାହା ଜାଣିଥିବା ସେତିକି ନୁହେଁ, ଆମେ ନୂଆ ନୂଆ କୌଶଳ ମଧ୍ୟ ଅବଲମ୍ବନ କରିବା। ସେମିତି ଆମେ ପାଠ ଯଦି ପଢ଼ୁଛୁ, ସବୁଦିନ ପାଠ ପଢ଼ିବା ଦରକାର। ଖାଲି ଥରେ ପଢ଼ିଦେଲେ ହେବ ନାହିଁ, ବାରମ୍ବାର ତାକୁ ଅଭ୍ୟାସ କରିବା ଦରକାର, ଯାହାଫଳରେ ଆମର ପ୍ରତ୍ୟେକ ଦିନ ଉନ୍ନତି ଆସିବ ଏବଂ ପରୀକ୍ଷାରେ ଭଲ ରେଜଲ୍ଟ ରଖିପାରିବା। କେବଳ ପରୀକ୍ଷାର୍ଥୀଙ୍କ ପାଇଁ ନୁହେଁ, ଆମେ ଯେକୌଣସି କାର୍ଯ୍ୟରେ ଆମର କାର୍ଯ୍ୟଦକ୍ଷତାକୁ ବଢ଼ାଇ ପାରିବା। ଏହି ପ୍ରୋସେସ୍ ମଝିରେ ମଝିରେ ଯଦି ଆମେ ଆମର କାର୍ଯ୍ୟଟାକୁ ସୁଚାରୁ ରୂପରେ କରିବା ବା ତାକୁ ଦେଖିବା ଯେ କି ମୁଁ କେମିତି କାମ କରୁଛି, କେମିତି ମୋର ଉତ୍ପାଦନ କ୍ଷମତା ବଢ଼ିବ, ସେ ବିଷୟରେ ଯଦି ଆମେ ମଝିରେ ମଝିରେ ତଦାରଖ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଯେକୌଣସି କାର୍ଯ୍ୟ ହାତକୁ ନେଉ, ସେଥିରେ ସଫଳ ହୋଇପାରିବା। ତାହେଲେ ଆଶା କରୁଛୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି କାହାଣୀଟି ଭଲ ଲାଗିଲା, ଆପଣମାନେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ନମସ୍କାର। ଆଉ ଗୋଟିଏ ଭିଡ଼ିଓରେ ଦେଖାହେବ, ସେତେ ପର୍ଯ୍ୟନ୍ତ ବିଦାୟ।